କାଇଁ?
କଣ ସାର୍, ଚାରି ଚକିଆରେ ବି ହେଲମେଟ ଦରକାର?
ଆରେ, ମୁଁ କହୁଥିଲି ଫୋର୍ ଫୋର୍ ଯଦି 500 ଟଙ୍କା ବାହାର କରିଥାନ୍ତା ତମେ ଗୋଟେ କିଛି କର। ହେଲମେଟ କାଇଁ? ଟଙ୍କା 2000 ଫାଇନ୍ କାଟ।
ସବୁ ତ ଠିକ୍ ଅଛି ସାର୍, ଫାଇନ୍ କ'ଣ ପାଇଁ ଦେବି?
କ'ଣ ପାଇଁ କ'ଣ ମ? ଏ ପଲ୍ୟୁସନ କାର୍ଡ ତମର କ'ଣ ହେଇଛି? ଏ ଏକ୍ସପାୟାର ଡେଟ୍ ସରିଗଲାଣି।
ସାର୍, ଆଉ 2 ଦିନ ଅଛି ପରା।
2 ଦିନ? 2 ଦିନ ପରେ ତମେ ହାଉଡ଼ି ପଡ଼ିବ କି ନାହିଁ ଠିକଣା ଅଛି? ଆଜି ହାବୁଡ଼େ ପଡ଼ିଛ ମାନେ ଦେଇ ଦେଇ ଯାଅ। କାଢୁନ କାଇଁ ମ?
ସାର୍, ମୁଁ କ'ଣ ସବୁ ନେଇଗଲେ?
ଆଉ ସବୁ କେତେବେଳେ ନେଲି? ଯେତିକି ଥିଲା ତ ସେତିକି ନେଲି, ଆଉ କ'ଣ ତମ ଜମିବାଡ଼ି ବିକି ନେଇଗଲି? ଯାଅ, ମାର ହଉଛି ଚାଲ। ଫାଇନ୍।
ଓହୋ ସାର୍, ଗଛ ଅଗକୁ ଯାଇ ଚଲେଇ ଆଗ ସିନା କିଏ ମୂଳରୁ ପଚାରନ୍ତି ପଲ୍ୟୁସନ, ଡ୍ରାଇଭିଂ ଲାଇସେନ୍ସ, ତାଙ୍କ କାଗଜପତ୍ର ଅଛି କି ନାହିଁ। କିଛି ନାହିଁ, ସିଧା ପଇସା।
ନା ନା, ମୁଁ ଆଙ୍କ ମୁହଁରୁ ଠିକ ଜାଣିପାରୁଛି, ଆଙ୍କ ପାଖରେ କିଛି ନାହିଁ। 2000 ଟଙ୍କା କାଟ।
ସାର୍, ମୁଁ ତ କଲେଜ ପିଲା, ମୋ ପାଖରେ ପଇସା କାହିଁ?
ଯଦି ପାଖରେ ପଇସା ନାହିଁ, ତାହେଲେ ତମ ସ୍କୁଟି ପଛରେ ବସେଇ ମୋତେ 100ଟା ହମ୍ପସ ଗଣି ଗଣିକି ଡିଆଁ, ତୋର ସବୁ ଫାଇନ୍ ମାଫ ହେଇଯିବ।
ସାର୍, କାଟିଲା।
ଆଜି କ'ଣ ରୋଡ ପୁରା ସୁନସାନ। ଆଜି ବେପାର ପଟା କିଛି ହବନି, ବୁଝିଲ? ଆରେ ମ୍ୟାଡ଼ାମ, ଆପଣ ଜଣେ ସରକାରୀ ଅଫିସର, ଇଏ ଚପଲ ପିନ୍ଧି କ'ଣ ଡ୍ୟୁଟି ପଳେଇ ହେଇଛନ୍ତି?
ନାଇଁ ନା ସାର୍, କଥା କ'ଣ କି କାଲି ଡ୍ୟୁଟିରୁ ଫେରିଲା ବେଳେ ଝାଡ଼ା ମାରି ପକେଇଥିଲି, ଘରେ ଥୋଇ ଦେଇଛି ବୁଟ ସାରା ଘୁଅ।
ଛି ଛି, ତାକୁ ଆଉ ଧୋଇବ କ'ଣ? ତାକୁ ନେଇ ଛାତ ଉପରେ ରଖିଦିଅ, ସେ ମନୁ ମନ ଦୁଇ ତିନିଟା ଖରା ଗଲେ ଶୁଖିକି ଗଳି ପଡ଼ିବ। କାଇଁ କେହି ଗୋଟାଏ ଦେଖାଯାଉନାହାନ୍ତି ଆଜି। ଡବଲ ହେଲମେଟ ଠିକ ଅଛି ବୋଲେ ISA hologram 24 carat ହେଲମେଟଟା ବୋଧେ। ଆଚ୍ଛା, DL, pollution, insurance?
ଅଛି।
ଗାଡ଼ି ଇନ୍ସୁରାନ୍ସ ଓକେ?
ଅଛି।
ନିଜ ଇନ୍ସୁରାନ୍ସ କରିଛ?
ହଁ।
ଆଧାର କାର୍ଡ, ପ୍ୟାନ୍ କାର୍ଡ?
ଅଛି।
ସବୁ ଅଛି?
ଅଛି।
ଗାଡ଼ିରେ ତେଲ ଅଛି?
ଫୁଲ।
ସବୁ ରେଡି ଟୋକା। ଆଉ କ'ଣ କହିବୁ, ପାଟି ବନ୍ଦ ଆଉ। ହଉ ଯା। କୁହନା କୁହନା, ଆଜିକାଲି ଯୋଉ ଛୁଆ, ଛି ଛି ଛି, ଫୁ।
କାଇଁ, କ'ଣ ହେଲା କି?
ଏ ହଳ ହଳ ହିଁ ବୁଲୁଛନ୍ତି, ସନ୍ଧ୍ୟା ନହେଲେ ଘରକୁ ଫେରୁନାହାନ୍ତି। ଆଚ୍ଛା ମ୍ୟାଡ଼ାମ, ଏଇ ଗୋଟା ଏପଟେ କାନ ଫୁଲ, ଏପଟେ କୁଆଡ଼େ ଗଲା?
କୁହନା କୁହନା କୁହନା, କାଲି ରାତିରେ ମୋ ସ୍ୱାମୀ ପେଟେ ମଦ ପିଇଲା, ମତେ ପିଟିଲା। ମୁଁ ଛାଡ଼େ ଜାଣିଛୁ, ମୁଁ ବି ପିଟିଲି। ସେ ଗଡ଼ାପଡ଼ା ଭିତରେ କୋଉଠି ପଳେଇଲା କେଜାଣି, ମୁଁ ଆଉ ପାଉନି ଘରେ।
ହେ, ତମେ ଏବେ ଯାଇଥିଲ ପୁଣି କୁଆଡ଼େ?
ସାର୍, ହେଲମେଟ ପାଇଁ ଯାଉଛି।
ହେଲମେଟ ବା ଦି ଦିଟା ପିନ୍ଧଛ, ପୁଣି କ'ଣ?
ଓହୋ, ତୁମେ ଏତେ ଯେ ନିରୀହ ସାର୍, ଏ ଛୋଟିଆ କଥାଟା ବୁଝିପାରୁନ?
କ'ଣ?
ସେ ପ୍ଲାଷ୍ଟିକ ହେଲମେଟ କଥା କହୁନାହାନ୍ତି, ରବର ହେଲମେଟ ବୋଧେ ହେଇଥିବ।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର।
ଆଉ ଆଡ଼େ କୁଆଡ଼େ ଯାଉଛ?
ସାର୍, ଆଗ ମେଡ଼ିସିନ ଦୋକାନକୁ ଟିକେ ଯାଉଛି।
ମେଡିସିନ ଦୋକାନ ଏତେ ବାଟ କାହିଁକି ଭାଇ? ଷ୍ଟେସନାରୀ ଦୋକାନ ମିଳୁଛି, ପଛରୁ ନେଇଗଲଣି।
ସାର୍, ଆପଣ କେମିତି ଜାଣିଲେ ସେଠି ମିଳୁଛି ବୋଲି?
ହଟ୍! ବଡ଼ ଆମକୁ କୋଶ୍ଚିନ୍ କରୁଛୁ? କଳାହାଣ୍ଡିର କାଦୁଆ ଅଞ୍ଚଳକୁ ଟ୍ରାନ୍ସଫର କରିଦେବି, ସେଇଠି ଗୋଳେଇ ଘାଣ୍ଟି ହଉ ଦେବୁ। ହଁ, ତମେ ଯୁଆଡ଼େ ଯାଉଛ ଯାଅ, 1000 ଟଙ୍କା ଫାଇନ୍ କାଟି ଦେଇ ଯାଅ, କାଟ।
ସାର୍, ମୋର ତ ସବୁ ଡକ୍ୟୁମେଣ୍ଟ ରେଡ଼ି, ମୁଁ ଫାଇନ୍ କ'ଣ ପାଇଁ ଦେବି?
ଏଇ ଦେଖ, ଆମେ ବୁଝିଲୁ ତମେ ମହା ଚାଲାକି। ଚୁପ୍ କିନି ଫାଇନ୍ କାଟି ଦେଇ ଯାଅ, ନହେଲେ ଯୋଉ ଓୟକୁ ଯିବ ପଛେ ପଛେ ଆମେ ଯାଇ ରେଡ୍ ମାରିଦେବୁ। କାଟ।
ଦବଙ୍ଗ ଷ୍ଟାଇଲ ଦିଲ ଜିଙ୍ଗା ଲାଲା, ଆମେ ତ ପୁଲିସ ବାଲା, ପବ୍ଲିକ ର ଆମେ ରଖୱାଲା।
ହେ ବାପା, ଏ ଟିକେ ଆଗ ଛକ ଯାଏ ମତେ ନେଇକି ଚାଲ।
ଏ ମୋ ଚକାରେ ପ୍ରେସର ନାହିଁ, ତମକୁ ପୁଣି ଡବଲ କେମିତି ନେଇକି ଯିବି? ଆରେ, ହେଲମେଟ ଫେଲମେଟ ନାହିଁ, ତମକୁ ଡବଲ ନେଇକି ଯିବି, ଆଗରେ ପୁଣି କୋଉ ଟ୍ରାଫିକ ଧରିବ। ଏ ଗାଡି ଚକା ନଟ ବଲ୍ଟୁ ସବୁ ଢିଲା, ତମକୁ କୋଉଠି ବସେଇକି ନେଇଛି, କୋଉଠି ହୁଗୁଳି ହାଳି ପଳେଇବ, ମୁଁ ପୁଣି ହଇରାଣ ହେବି।
ରେଞ୍ଚୁ ନା, ସେ ବ୍ୟବସ୍ଥା ବି ଅଛି, ବାହାର କରିବି।
ତମ ଗୋଡ଼ ତଡ଼ ପଡୁଛି ମଉସା, ତମେ କୋଉ ଜାଗା ଯିବ ଖାଲି କହିଲ।
ଏ ଆଗ ଛକ ଯାଏ।
ହଉ ତ ବସ। ମଉସା, କୋଉ ଜାଗା ଯିବ?
ଏ ଆଗ ଛକରେ ମୋ ଝିଅ ଘର, ସେଇ ଜାଗା ଯିବି ଆଉ।
ଓହୋ। ଏ ଯୋଉ କଥା କହୁଥିଲି ସେଇ କଥା କହ, ଆଗରେ ପୋଲିସ ଠିଆ ହେଇଛି, କଣ କରିବା କହିଲ?
ହେ ବାପା, ରଖ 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 ରଖ।
ଏଇ, ଲାଇସେନ୍ସ ଦେଖା ତୋର।
ନାଇଁ ସାର୍।
ପଲ୍ୟୁସନ?
ନାଇଁ ସାର୍।
କିଛି ନାହିଁ?
ନାଇଁ।
ସେ ପଛେ ଯୋଉ ବୁଢା ବଇଥିଲା, ସେ କିଏ? ସେ କଣ ଦୌଡ଼ି ପଳେଇଲା?
ଏ ସିଏ ଅଧା ବାଟରୁ ମୁଁ ସାର୍ ବସିକି ହେଲା, ଏଇଠି ଆପଣଙ୍କୁ ଦେଖିକି କଣ ଦୌଡ଼ିକି ପଳେଇଲେ।
ଭଲ ହେଇଛି, ତୁ ତା ଫାଇନ ବି ଦେ, ତୋ ଫାଇନ ବି ଦେ, ଡବଲ ଫାଇନ 2500 କାଟ।
ସାର୍, ମରିଯିବି ସାର୍, ପଇସା ପତ୍ର ଏତେ ନାହିଁ।
ମୋର ଏଇଠି ମୋର ନା ଘରେ ମରିବୁ କି? ଫାଇନ ଦେଇକି ଯା ମୋର।
ନାଇଁ ସାର୍।
କାଟ ଦିଅ।
ନାଇଁ ସାର୍, ମୁଁ ହଇରାଣ ହେଇଯିବି ସାର୍, ପଇସା ତ ନାହିଁ।
ତୋ କତିରେ ପଇସା ନଥିଲେ ଆମେ ସେ କଥା ବୁଝିବୁ?
ନାଇଁ ସାର୍।
ଦେ ଦେ ଫାଇନ୍ ଫାଇନ୍।
ହଁ, ତୁ ଗାଡ଼େ ଗାଡ଼େ ଭାଇ। ହେଲମେଟ?
ସାର୍, ପିନ୍ଧିଯିବା।
ନାଇଁ, ତୋର ନୁହଁ, ପଛ ବାଲାର।
ସାର୍, ଛୋଟ ଛୁଆଟା, ତାର କ'ଣ ହେଲମେଟ?
ରେ, ଏଇ ହେଲମେଟ ପିନ୍ଧିବା ଭୁଲ ଭାଲ ସେ ଛୁଆ। ପୁଣି ଭୁଲ କଣ? ଛୁଆକୁ ଲମ୍ବା ଧାଡ଼ି ଲଗେଇବୁ ନା କଣ? କାଟ 1000।
ଚାଲ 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 ଚାଲ।
ତା ଦେ, କଣ ଏତେ ନାଟକ, ଦେ।
ଚାଲ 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 ଚାଲ, ସାଇଡ୍ ସାଇଡ୍ ସାଇଡ୍।
ଚାଲ। ଏଠୁଆ ହେଲମେଟ କାଇଁ ତୋର?
ଏଡୁଆ, ତୋ ପଲ୍ୟୁସନ କାଇଁ?
ନାଇଁ, ତାଙ୍କର ଥବ।
ତୋ ଇନ୍ସୁରାନ୍ସ କାଇଁ, ଦେଖା।
ନା, ତାଙ୍କର ଥବ। ସାର୍, କୁଆଡ଼େ ଯାଉଥିଲେ?
ପାରାଦୀପ ଯାଉଥିଲି।
ପାରାଦୀପ ଏପଟେ କାହିଁ ଯାଉଛନ୍ତି? ଭାରି ବୁଲାଣି ପଡ଼ିବ, ଆପଣ ସେଇପଟେ ବୁଲିକି ପଳାନ୍ତୁ। ଏ ଜିନିଷଟା ଧର। ସାର୍, ତେଲ ଫେଲ ଅଛି ନା? ନିଅନ୍ତୁ ତେଲ, ଜଳଖିଆ ପତ୍ର ଖାଇକି ଯିବେ। ଦିନ ସାରା ଖଟି ଖଟି ଏତିକି କଣ ହବ ଏଥିରେ କହୁନ?
ଓ ଶଳା, ଆଜି ଟ୍ରାଫିକରେ ଗୁଡ଼ାଏ ପଇସା ଚାଲିଗଲା। ଆରେ ଶଳା, ଚିଟା କାଟିଦେଲେ ରେ।
ଏତିକି ଭୋଗ ପାଇଁ, ବୁଝିଲ କି? ଏତିକି ମୂର୍ତ୍ତି ହେଇଯିବ। ମୂର୍ତ୍ତି ହବନି ଏତିକିରେ?
ହଁ, ହେଇଯିବ।
ଆଉ ଖଣ୍ଡେ ପୁରା ଏତିକିରେ ମୂର୍ତ୍ତି ହେଇଯିବ। ଏତିକି ଗୋଟେ ଜବରଦସ୍ତ କରିକିରି ଆମେ ଗୋଟେ ମେଲୋଡି ପ୍ରୋଗ୍ରାମ କରିବା, ରାନୀ ପଣ୍ଡା ଡକେଇ ଦବା। ଆଉ ଚିତ୍ରାଳୟ ପଇସା? ଗୋଟେ କାମ କର, ଟଙ୍କା 100 100 ଆଦାୟ କରିକି ଚିତ୍ରାଳୟ ପଇସାଟା ଦେଇଦେବା। ଆଉ ହଉନି, କ'ଣ କରିବା?